ସମସ୍ତେ ଖାଇକି ଆସ। ଆଜି ପାଠ ପଢିବା। ସମସ୍ତେ ଚିହ୍ନିଛ ଫଳ, ଫୁଲ ନା ଜାଣିଛ ସବୁ? ମୁଁ ପଚାରିବି, କହିବ ମତେ। ହଉ, ଠିକ ଅଛି। ଏଟା କି ଫଳ? ଲେମ୍ବୁକୁ ଇଂଲିଶରେ କଣ କହନ୍ତି? ଲେମନ। ଲେମନ ମାନେ? ଏଟା? ତରଭୁଜ ଇଂଲିଶରେ କଣ କହନ୍ତି? ୱାଟରମେଲନ। ତରଭୁଜର କଲର କଣ? ନୀଳ କଲର। ତା ଉପର ନୀଳ, ଭିତର ହେଲା ନାଲି। ଏଇଟା କଣଟା? କକମ୍ବର। କକମ୍ବର ମାନେ କାକୁଡ଼ି। ଖାଇଛ? କାକୁଡ଼ି ଖାଇବା କେମିତି ଲାଗେ? ମିଠା ନା କଷା ନା ଆମ୍ବିଳା ନା କଣ ଲାଗେ? ମିଠା ଲାଗେ। ମିଠା ଲାଗେ। ଆଉ ଏଟା କଣଟା? ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ମାନେ କଣ? ବିଭିନ୍ନ ଫଳ ଆଉ ପନିପରିବା। ଏଟା କଣଟା? ଆମ୍ବକୁ ଇଂଲିଶ କଣ କହନ୍ତି? ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ। ଆମ୍ବ ଖାଇବା କେମିତି ଲାଗେ? ଭଲ। ଆମ୍ବିଳା ନା ମିଠା ଲାଗେ? ଖଟା ଲାଗେ ନା? ଖଟା ଲାଗେ ନା? ଏଇଟା କଦଳୀକି ଇଂଲିଶ କଣ କହନ୍ତି? ବାନାନା। ବାନାନା ମାନେ? କଦଳୀର କଲର କି କଲର? ହଳଦିଆ। କଦଳୀ ଖାଇବା ପାଇଁ କେମିତି ଲାଗେ? ଭଲ ଲାଗେ। ମିଠା ନା ଆମ୍ବିଳା? ମିଠା ଲାଗେ। ଏଇଟା କି ଫୁଲ? ଜାସ୍ମିନ ମାନେ ଜୁଇ ଫୁଲ। ଏଟା କି ଫୁଲ? ଲୋଟସ୍। ଲୋଟସ୍ ମାନେ ପଦ୍ମ ଫୁଲ। ଏଟା ଇଏ କି ଫୁଲ? ସୂର୍ଯ୍ୟମୁଖୀ ଫୁଲ। ସନ୍ ଇଂଲିଶରେ କହନ୍ତି ସନ୍ ଫ୍ଲାୱାର। ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ ଫୁଲ। ଆଉ କଲର କି କଲର? ହଳଦିଆ କଲର। ଏଟା କି ଫୁଲ? କଇଁ ଫୁଲ। କଇଁ ଫୁଲ ଇଂଲିଶ କଣ କହନ୍ତି? ୱାଟର ଲିଲି ମାନେ କଇଁ ଫୁଲ। ଏଇଟା କି ଫୁଲ? ଗୋଲାପ ଫୁଲ। ଇଂଲିଶରେ କଣ କହନ୍ତି? ରୋଜ। ରୋଜ ମାନେ ଗୋଲାପ ଫୁଲ। ଇଏ କି ଫୁଲ? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଇଂଲିଶରେ କଣ କହନ୍ତି? ମେରିଗୋଲ୍ଡ। ଗେଣ୍ଡୁର କଲର କି କଲର? ନାଲି, ହଳଦିଆ। ତାପରେ ଏବେ ମୁଁ ସମସ୍ତଙ୍କୁ ପଚାରିବି, ମତେ ସମସ୍ତେ କହିବ କଣ ମନେ ରହିଛି ସବୁ ପଚାରିବି। ପଚାରିବି, ଇଂଲିଶରେ କହିବ ଆଉ ଓଡ଼ିଆରେ କହିବ। ଏଇଟା କଣଟା? ବାନାନା। ବାନାନାର ଓଡ଼ିଆ କଣ? କଦଳୀ। ଏଇଟା କଣଟା? ଆମ୍ବ। ଆମ୍ବର ଇଂଲିଶ କଣ? ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ। ଏଇଟା? କାକୁଡ଼ି। କାକୁଡ଼ି ଇଂଲିଶ କଣ? କକମ୍ବର। କକମ୍ବର ମାନେ କାକୁଡ଼ି। ଏଇଟା କଣ? ତରଭୁଜର ଇଂଲିଶ କଣ? ୱାଟରମେଲନ। ୱାଟରମେଲନ ମାନେ ତରଭୁଜ। ଏଇଟା କଣଟା? ଲେମ୍ବୁ। ଲେମ୍ବୁର ଇଂଲିଶ କଣ? ଲେମନ। ଲେମନ ମାନେ ଲେମ୍ବୁ। ଏଇଟା କି ଫୁଲ? ଗେଣ୍ଡୁ ଫୁଲ ଇଂଲିଶରେ କଣ କହନ୍ତି? ମେରିଗୋଲ୍ଡ ମାନେ ଗେଣ୍ଡୁ ଫୁଲ। ଏଇଟା? ଗୋଲାପ ଫୁଲ। ଗୋଲାପ ଫୁଲ ଇଂଲିଶ କଣ କହନ୍ତି? ରୋଜ। ରୋଜ ମାନେ? ଏଇଟା? କଇଁ ଫୁଲ। କଇଁ ଫୁଲକୁ ଇଂଲିଶ କଣ କହନ୍ତି? ୱାଟର ଲିଲି ମାନେ କଇଁ ଫୁଲ। ମୁଁ ଜଣକୁ ଜଣ ପଚାରିବି, ଏଥିରେ କହିଦବ। ଠିଆ ହୁଅ ତମେ, ଠିଆ। ଏଇଟା କଣଟା? ଏଇଟା କି ଫୁଲ? ସୂର୍ଯ୍ୟମୁଖୀ ଫୁଲ।